ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବାବୁଲ ଆପଣଙ୍କୁ ନୂଆ ବ୍ଲଗ୍କୁ ନେଇ ଆସୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇକି ଯେତେବେଳେ ବି ମୋ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଆସନ୍ତୁ ଦେଖିବା ଆମ ଘରେ ଆଜି କ'ଣ ହେଉଛି। କାଲି ମାଣବସା, ମାଣବସାରେ ଆମ ଘରେ ଆଜି କିପରି ଭାବରେ ପ୍ରିପାରେସନ୍ ଚାଲିଛି, ସେଇଟା ଆମେ ଦେଖିବା। ଆସନ୍ତୁ ଏବେ ଦେଖିବା ଆମ କ'ଣ ଚାଲିଛି ଏବେ ସବୁ। ଚାଲନ୍ତୁ ଯିବା ଏବେ। ଇଏ ଆମର ଏଠି କ'ଣ କରୁଛନ୍ତି? ପିଜୁଳି ଖାଇବାରେ ବ୍ୟସ୍ତ ଆମର ପିଜୁଳି। ମୋ ବୋଉ ଏଠି ଆମର ଚୁନା ଗ୍ରାଇଣ୍ଡିଙ୍ଗ କରୁଛି, କାଲି ପିଠା ହେବ ବୋଲି। ଆସନ୍ତୁ ଏବେ ଯିବା ଦୁଆର ଆଡ଼େ। ଘର ସବୁ ଆମର ସଫାସଫି ହେଇଗଲାଣି। ଘର ପୁରା ଆମର ସବୁ ସଫାସଫି ହେଇଯାଇଛି। ଏବେ ଆମର ଧୁଆଧୁଇ ହେଇଯାଇଛି ପୁରା। ଆଉ ଆସନ୍ତୁ ଦୁଆର ଆଡ଼େ ଯିବା, କ'ଣ କରୁଛନ୍ତି ସବୁ। ଦୁଆର ବି ସବୁ ଓଳାଓଳି କରି ସଫା କରିସାରିଲେଣି। ଏଠି ଆମର ଚିତା ପଡ଼ିବ, ତ ସେଥିପାଇଁ ଏରାକ ଲିପା ହେବ। ଲାଲି ମାଟି ଆସିଗଲାଣି। ସେମାନେ ଯାଇଛନ୍ତି କ'ଣ ପାଇଁ, କୁଆଡ଼େ ସବୁ ଯାଇଛନ୍ତି ଜାଣି ଆସିନାହାନ୍ତି। ଦେଖିପାରିବେ, ଆସିବେ ସବୁ ଆମର ଚିତା ପଡ଼ିବ, ସେଥିପାଇଁ ଏରା ସବୁ ସଫା ହେଇଯାଇଛି। ଦୁଆର ବି ଆମର ସଫା ହେଇଯାଇଛି। ଇଏ ଏକ ଆସିଛି ଆମ ଘରକୁ, ଦେଖନ୍ତୁ। ଇଏ ଆସିଲା ମାନେ ଆମର କାମ ପୁରା ସହଜ ହେଇଯାଏ। ଦେଖିପାରୁଥିବେ ଯେଉଁ ଭଳିଆ ଡ୍ୟାନ୍ସ କରୁଛି ଇଏ, ଏଲିଏନ୍ସ ଡ୍ୟାନ୍ସ। ଚୁଇଁ ଆମର ଏବେ କ'ଣ କରିବୁ ସେ ଚୁଇଁ ହେରାକ, ମାଟି ହେରାକ ଏରା ପୁରା ସେ ଯାଏଁ ଲିପା ହବ ପୁରା। ହଁ, ହଉ।
ଚିତା ପଡ଼ିବ।
ଚିତା ପଡ଼ିବ ନା କି? ଆମର ଏବେ ଇଏ ଆସିଗଲେ ଟୁଙ୍ଗୁରୁ ଫଳ। ଏ ଆମ ନାଣ୍ଡୁଲ, ଆମ ନାଣ୍ଡୁଲକୁ ଦେଖିନଥିବେ, ଦେଖିଦିଅନ୍ତୁ ଟିକେ ନାଣ୍ଡୁଲ ଆମର। ଆଙ୍କର ଇଏ ବି ଆସିଛି, ଇଏ ଅଲଗା ଗ୍ରହରୁ ଆସିଛି। ଆଉ ଏପଟେ ତ ଆଙ୍କର ସବୁ ଚାଲିଛି, ଆଙ୍କର ଏବେ ସଫାସଫି ଚାଲିଛି, ଲିପାଲିପି ହବ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଏମାନେ ସବୁ କାମ କରୁଛନ୍ତି। ଆମେ ଦେଖିବା, ସେମାନେ କରିବେ। ନାଣ୍ଡୁ ଏବେ ବାସ୍କେଟରେ ପଶିଲା। ନାଣ୍ଡୁ, ନାଣ୍ଡୁ, ଟିକେ ହା, ଟିକେ ଅନେଇ ଟିକେ। ନାଣ୍ଡୁ, ଟିକେ ଟିକେ ହେଇଠି ହେଇଠି ହେଇଠି। ନାଣ୍ଡୁ, ନାଣ୍ଡୁ, ଦେଖିପାରୁଥିବେ ଆମ ନାଣ୍ଡୁଲକୁ। ଟିକେ ଅନେଇ, ଟିକେ ହାଇ କରିଦେ ଟିକେ। ହାଇ ହାଇ। ଦେଖିଲେ, ଆମର ଏବେ ଲିପା ଆରମ୍ଭ ହେଲା, ଲିପା ଚାଲିଛି ଏବେ। ବହୁତ ସୁନ୍ଦର ଭାବରେ ଚୁଇଁ ଆମର ଲିପି ପାରୁଛନ୍ତି, ବହୁତ ସୁନ୍ଦର ଭାବରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ଲିପୁଛି। ଏପଟେ ଆମ ନାଣ୍ଡୁଲ, ଆମ ନାଣ୍ଡୁଲ ଛିଡ଼ା ହେଇଛି, ଦେଖିପାରୁଥିବେ ନାଣ୍ଡୁଲକୁ ଆମର। ନାଣ୍ଡୁଲ, ଟିକେ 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 ଏଇଠି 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 ଅନା, ଏଇଠି ଅନା। କିଏ କିରେ ନାଣ୍ଡୁ, ଏଇଟା କିଏ ସେ? ଆ ଦ ଦ ଦ ଦ ଦ ଦ ଟିକେ ଏଇଠି ଏଇଠି ଦ ଦ ଦ ଦ ଦ। ଇସ୍, ଏଇଟା କିଏ କିରେ ନାଣ୍ଡୁ? ଦେଖିପାରୁଥିବେ, ଆମର ଏବେ ଲିପା ସରିଲା। ତ ଲିପା କମ୍ପ୍ଲିଟ୍ ହେଇଗଲା। ପିଲାମାନେ ବହୁତ ଖୁସିରେ, ବହୁତ ଉତ୍ସାହରେ ସେମାନେ ଏବେ ନିଜର କାମ କରିଚାଲିଛନ୍ତି। ଆଉ ଆ ପରେ ଆମର ଏବେ ଚିତା ପଡ଼ିବ। ଟିକେ ଶୁଖିଗଲା ପରେ ଆମର ତାପରେ ଆପଣଙ୍କୁ ମୁଁ ଦେଖାଇବି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଏବେ ଝୋଟି ପକା ଆରମ୍ଭ ହେଲା। ତ ରାତି ହେଇଗଲାଣି, ତ ସେଥିପାଇଁ କ୍ଲିଅର୍ ଦେଖାଯାଉନି, ହେଲେ ବି ଆପଣମାନେ ଦେଖିପାରୁଥିବେ। ଆମ ଚୁଇଁ ଆର୍ଟିଷ୍ଟ ଏବେ କରୁଛନ୍ତି, କଳସ କରୁଛନ୍ତି। ବହୁତ ବଡ଼ କଳସ ହେଇଯାଇଛି, ହେଲେ ଟିକେ ପେଟା ହେଇଯାଇଛି, ହେଲେ ବି ତାକୁ ବହୁତ ସୁନ୍ଦର ଭାବରେ ସେ ଏବେ କରୁଛନ୍ତି। ଆସନ୍ତୁ ଦେଖିବା ଏବେ କିପରି ଭାବରେ ସେ କଳସ କରୁଛନ୍ତି। ଚାଲୁ, ଏବେ ଆମର ଦିଆହେଲା, ଚାଲିଛି।
କହିଲେ ଆଙ୍କର ଖଡ଼ିରେ ଦେଇକି କରିଦେଇଥାନ୍ତୁ, ଆସିକି ଅଧା ଅଧି କରିଦେଇଥାନ୍ତୁ, ଆମେ ଖାଲି ଏମିତି ଟିକେ କରିଥାନ୍ତୁ, ଟିକେ କରିଥାନ୍ତୁ ଡାଲୁ ଆମେ ଖଡ଼ିରେ କରୁଛୁ ଗୋଟେ ଆମର ଗୋଟେ ଆଉ ଉପରେ ଗୋଟେ ଝୋଟି କଲୁ ଗୋଟେ।
ଦୁଇ ଦୁଇଟି ଆର୍ଟିଷ୍ଟ ଏବେ ଆମର ଆସିଛନ୍ତି ଭୁବନେଶ୍ୱରରୁ, ସେ ଆମ ଘରେ ଏବେ ଝୋଟି ପକାଇବା ପାଇଁ। ଦେଖିପାରୁଥିବେ କିପରି ସୁନ୍ଦର ଭାବେ ତାଙ୍କ ନିଜ ନିଜ କାରୁକାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି। ଇଏ ଏବେ ପଦ୍ମଫୁଲ କରୁଛନ୍ତି, ସିଏ ଏବେ କଳସ କରୁଛନ୍ତି। ଏହିପରି ଭାବରେ କାର୍ଯ୍ୟ ଜାରି ରହିଛି। ଆହୁରି ଅନେକ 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 ଆହୁରି ବି ରହିଛି ବହୁତ କିଛି, ଆପଣମାନେ ଦେଖିପାରିବେ। ଇଏ ବି ପୁରା ହେଇପାରିବ। ଆଉ ଧୀରେ ଧୀରେ ଆପଣଙ୍କୁ ମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଏନ୍ଜୟ କରନ୍ତୁ। ଏବେ ଆମର ଦୁଇଟି କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ, ସୁନ୍ଦର ଭାବରେ ତିଆରି ହେଉଛି ଆମର। ଏବେ ଆଉ ଗୋଟେ ଆମର ତିଆରି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଏବେ କମ୍ପ୍ଲିଟ୍ ହେବାର ଚାଲିଛି। ଆହୁରି ଦୁଇଟି ଅଛି।
ସିଆଡ଼ି ହଉଛନ୍ତି ଅଧିକାଂଶ ମାନେ ସିଆଡ଼ି ସିଆଡ଼ି ହଉଛନ୍ତି।
ଆହୁରି ଦୁଇଟି ଅଛି, ଦେଖିପାରୁଥିବେ। ଆସନ୍ତୁ ଦେଖିବା ଏବେ କେତେ ବାଟ ଗଲାଣି। ବାহ, କେତେ ହେଇଗଲାଣି। ଏଠି ଦେଖିପାରୁଥିବେ ମୟୂର, ଏପଟେ ହାତୀ।
ବହୁତ ସୁନ୍ଦର ଭାବରେ ଦେଖିବ ଆମ ପିଲାମାନେ କାମ କରିଚାଲିଛନ୍ତି। ଏକ ସେ ତାଙ୍କର ମନରେ ଏକ ଉତ୍ସାହ ଜାଗ୍ରତ ହୋଇଛି, ଦେଖିପାରୁଥିବେ। ଏଠି ଟର୍ଚ୍ଚ ମାରିକି ଦେଖାଯାଉନି ତ, ଟର୍ଚ୍ଚ ମାରିକି ସେ କରୁଛନ୍ତି। ସକାଳୁ ଦେଖିବେ ମସ୍ତ ଦେଖାଯିବ। ଏଠି ଆମର ଆଉ ଜଣେ ଏକ, ତମ ନାଁ କ'ଣ କହିଦିଅ ଟିକେ। ଆଙ୍କ ନାଁ କ'ଣ ପୁଅ? ଆଙ୍କ ନାଁ କ'ଣ?
ସ୍ୱର୍ଣ୍ଣ ପ୍ରଭା ମାର୍ଥା।
ସୋନ ପ୍ରଭା ମାର୍ଥା। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ଡାଳି କରି କରି ଯାଉଛନ୍ତି। ଆଉ ଟିକେ କ'ଣ ହେଇଛି? ଖାଲି କ'ଣ ହାତୀ ମୁଣ୍ଡ ହେଇଛି?
ସେଇ କରିଛି ହାତୀ।
ଓହୋ, ସିଏ କରିଛି। ଏ ଲିଭେ ଦେ, ଏରା ଭଲସେ ସେ କରାହବ। ହଉ ଚାଲ ଦେଖିବା ଆଉ ଆଗକୁ କ'ଣ ଚାଲିଛି ତାଙ୍କର ସବୁ କାରୁକାର୍ଯ୍ୟ। ଦେଖିପାରୁଥିବେ, ସୁନ୍ଦର ଭାବରେ ଏବେ ଚାଲିଛି ଆମର। ସିଏ ଗୋଟେ ଭକ୍ତ ଯେ ସିଏ ଗୋଟେ ଆସିଛନ୍ତି ଭୁବନେଶ୍ୱରରୁ, ଗୋଟେ ଆର୍ଟିଷ୍ଟ ଆସିଛନ୍ତି। ସେ କରୁଛନ୍ତି, 3 ଘଣ୍ଟା ହେଲାଣି ସେ କଲେଣି। କି ଫୁଲ କରୁଛନ୍ତି ମୁଁ ବି ଜାଣିପାରୁନି। ଆପଣମାନେ ଟିକେ କୁହନ୍ତୁ, କି ଫୁଲ କରୁଛନ୍ତି? 3 ଘଣ୍ଟା ହେଲା ଏଇ ଗୋଟିଏ ସେ କଲେଣି।
ଆରେ, ଏଇଟା ଅଧା ଥିଲା।
ଅଧା ଥିଲା। ଆଉ ଏଇଟା ଏବେ ଚାଲିଛି, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଚାଲିଛି ଏବେ। ଦିନରେ ଭଲ ଭଲ ଦେଖାଯିବ ନୁହଁ? ଦିନରେ ଆହୁରି ବଢ଼ିଆ ଦେଖାଯିବ। ଏ ବହୁତ ହେଇଗଲାଣି ଆମର, ଆହୁରି ଅଛି, ବାକି ଅଛି ଆମର ଆହୁରି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ହେଇଛି, ଭଲ କି ଖରାପ। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୋର ଭିଡ଼ିଓରେ କମେଣ୍ଟ କରନ୍ତୁ କେମିତି ଦେଖାଯାଉଛି, ଭଲ କି ଖରାପ।
ହଁ, ଚିତା ପକା ହେଉଛି ଏବେ ନୁହଁ? ହଉ, ଏ ଚିତା ପକା ଚାଲିଛି। ହାତୀ ହେଇଛି ଏବେ, ଆଉ ଗୋଟେ ହାତୀ ହେଉଛି, ଏବେ ତିଆରି ହେଉଛି ହାତୀ। ଇଏ ତ ଖାଲି ଫ୍ରି ଫାୟାର। ଆଉ ହାତୀ ଏବେ ତିଆରି ଚାଲିଛି। ଏବେ ଝୋଟି ଫୋଟି ସବୁ ହେଇଯାଇଛି। କ'ଣ କହିଲୁ? ହଁ, ଗୋଟେ ମୋଟା ହେଇଯାଇଛି ହାତୀଟେ, ଆଉ ଗୋଟେ ଧେଡ଼ିଆଟେ ହେଇଯାଇଛି। ଏଇଟା ଆମେ ଆମ ଘର ଲୋକ, ଏଇଟା ତ ନାତୁଣୀ। ଏଇଟା ଅଧିକ ମୋଟା ହେଇଗଲା, ହେଲାନି ଟିକେ ଆଉ।
Day 2.
Hello friends, ଆଜି ଦ୍ୱିତୀୟ ଦିନ। ତ କାଲି ଆପଣଙ୍କୁ ମୁଁ ଦେଖେଇଥିଲି ରାତିରେ, ତ ଆଜି ଆପଣମାନଙ୍କୁ ମୁଁ ଦିନରେ ଦେଖେଇବି କିପରି ଭାବରେ ଦେଖାଯାଉଛି। ଆଉ ଆସନ୍ତୁ ଏବେ ଦେଖିବା ଦିନରେ ଆମର କିପରି ଭାବରେ କାଲି ରାତିରେ ଚିତା ପଡ଼ିଛି। ଆଜି ତ ମାଣବସା, ମାଣବସାରେ ଆପଣମାନଙ୍କୁ ବି ଦେଖିବା ଆମ ଠାକୁର କେମିତି ଦେଖାଯାଉଛନ୍ତି, କେମିତି ସଜା ହେଇଛି, ଘର ବି କେମିତି ସଜା ହେଇଛି। ଆସନ୍ତୁ ଦେଖିବା କାଲି ଯେଉଁ ଭିଡ଼ିଓ କରିଥିଲି, ଆଜିର ମୋର ଦ୍ୱିତୀୟ ଦିନ। ଚାଲନ୍ତୁ ଆମେ ଏବେ କାଲି ଦେଖିପାରୁଥିବେ, ଏରା କାଲି ସଜା ହେଇଥିଲା, ଝୋଟି କରି ହେଇଥିଲା। ଦେଖିବ କି ସୁନ୍ଦର ଭାବରେ ଆମର ସଜା ହେଇଛି ଘର, ଝୋଟି ମରା, ଝୋଟି ପକା ହେଇଛି ଆମର। ଆଉ ଆପଣମାନେ ବି ଦେଖିପାରୁଥିବେ, ଆପଣମାନଙ୍କର ବି ଆଜି ହେଇଥିବ। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ହେଇଛି। ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିପାରୁଥିବେ, ଇଆଡ଼େ ଆମର ସଜା ହେଇନଥିଲା କାଲି, ଇଆଡ଼େ ଆମର ଚିତା ପଡ଼ିଛି ସିଡ଼ିରେ ବି। ଚାଲନ୍ତୁ ଯିବା ତଳକୁ। ଦେଖିପାରୁଥିବେ, ଇଆଡ଼େ ବି ଆମର ସଜା ହେଇଯାଇଛି, ଚିତା ପଡ଼ିଛି। ଆଉ ଏବେ ତ ବାରିପଟେ ଆମର ପିଠା କାମ, ପିଠା କ'ଣ ଚାଲିଛି, ଠାକୁରଙ୍କ ପାଇଁ ପୂଜା ହେବ, ପିଠା ବସିଛି। ଏଇ ଘରେ ଠାକୁର ଅଛନ୍ତି, ଆମେ ଏଇ ଘରକୁ ଯିବା ଏବେ। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ଠାକୁରଙ୍କୁ ଦେଖିବା କିପରି ଭାବରେ ସଜା ହେଇଛି। ଆମ ଠାକୁର ଅଛନ୍ତି, ଦେଖିପାରୁଥିବେ। ଏଇଟା ଆମର ଇଏ ଠାକୁରଙ୍କ ଘର, ପୂଜାରୀ ଘରଟା। ଆଉ ଏପଟେ ଆମ ମା ବସିଛନ୍ତି, ମା ଲକ୍ଷ୍ମୀ ମା, ଦେଖିପାରୁଥିବେ। ଏଇଟା କୋଉ ପିଠା ହବ? କୋଉ ପିଠା ହବ କିରେ? ମଣ୍ଡା ପିଠା। ମଣ୍ଡା ପାଇଁ ପିଠା ହବ, ଯେଉଁ ମଣ୍ଡା ପିଠା ହବ, ସେଥିପାଇଁ ଜନ୍ତା ହେଇକି ବାହାର କରାହେଲା। ଏଇଟା ଠାକୁରଙ୍କ ପାଖରେ ପୂଜା ହବ। ଏଇଟା ତା ପୁର ରଖା ହେଇଛି, ନଡ଼ିଆ, ଗୁଡ଼, ମୁଗ। ଗରମ ଗରମ ହେଇଛି, ତାକୁ ଟିକେ ଖେଳିଲେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ତାକୁ କରାହବ।
କୋଉଟା ନାହିଁ ତାଙ୍କର ସାତ ପ୍ରକାର କଣ କରୁଛି।
ପିଠା ପିଠା ହଉଛି ଆମର।
ତମର ଗଇଁଠା ହଉନି?
ହଉଥିବ ଯେ।
ଚିନି ଆରିସା, ଗୁଡ଼ ଆରିସା, ଏ ପିଠା ହବ ଆଉ ଇଏ ହଉଛି।
ଆମର ବି ଚିନି ଆରିସା ହଉଛି, ହେଲେ ଆମର ଏଥର କରିନୁ, ନହେଲେ ବୋଉ।
ନାହିଁ ବା।
ହଁ, ଚିନି ଆରିସା ନାହିଁ, ନାହିଁ ନା କାହିଁ?
ପୂଜା କରୁନାହାନ୍ତି ନା।
କୋଉ ପିଠା?
ସେ କୋଉ
ଆଉ ଟିକେ ଏଟା ଟିକେ ଚକଟା ହେଲା ପରେ ତାକୁ ଗୋଳା କରାହବ। ହଁ, ଦେଇଦେବୁ ନେଇକି। ଆଉ ଚକଟି ଦେ ତାକୁ, ଚକଟି ଦେଇକି ଗୋଳା କର।
ତାକୁ ପୁର ଦିଆହେବ ଏଇନା ଭିତରେ। ଗୋଲ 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 ତ କରାହେଲା ହାତରେ ଗୋଲ ଗୋଲ କଲା ହେଲା ପରେ ତାକୁ ଦିଆହେବ। ଏଠି ଥୁଆ ହେବ ଥାଳିରେ। ଥୁଆ ହେଲା ପରେ ଆମର ହଣ୍ଡା ବସି ପଡ଼ିଲାଣି, ହଣ୍ଡାରେ ତାର ଥୁଆ ହେବ। ମାଣବସା ଆମର ଆଜି ପିଠା ପୂଜା ହେବ, ବଣ୍ଟା ହେବ।
ହେଲେ ଭଲ କି ନାହିଁ? ଆଉ ଦବାକୁ ପଡ଼ିବନି।
ଦବାକୁ ନାହିଁ, ମାଣସ ରହିଲେ ଭଲ।
ଭଲ, ହଁ ମ, ଦବାରେ କଣ ଥରଟେ ଦେଇଦେଲେ କଣ ସରିଯାଉଛି କି?
ଦବାରେ ନା, ଆମେ ଯୋଉ ଥାଳି ଏଠି ଫୁଲ ଫୁଲରେ ପଳେଇଥିବ ନା ମାଣ କି ଯାହା ଗୋଟେ ଜିନିଷ ଦୀପ ଫିପ ପଳେଇଥିବ ନା।
ଯୋଉ ମୋର ଏଠି ହଜି ଇଏରେ ଗଲା ହାରି, କୁହରେ ଗୋଟେ ଥାଳିଆ ମିଳିଗଲା।
କୋଉ କୁଅରେ? ଅପା କହୁନୁ ଖୋଜିବ ଯାଇକି।
ନାଇଁ, ଖୋଜିଲେ ହବନି, ସେ ଆସିବ ନା ପାଖକୁ। ଯେମିତି ଗୋଟେ ଜିନିଷ ନେଇଗଲେ ହେଇଗଲା।
ସେ କହୁଥିଲେ ଏଇ ମାଇଁ ତାଙ୍କର ଏଇ ପୁଅ ବାହାଘରକୁ।
ହଉ, ପାଟି କରନି। ହଉ, ଏବେ ପୁର ଦିଆଗଲା ଭିତରେ। ପୁର ଦିଆହେଲା ପରେ ତାକୁ ଘୋଡ଼ଣୀ ଦିଆହେବ। ତାପରେ ତାକୁ ପକା ହେବ ପାଣିରେ, ନୁହଁ?
ବଡ଼ କଲେ ହବ ଏମିତି ଟିକେ ଟିକେ ଆମେ କେତେ କରିବୁ, ବସିକି ଖେଳିବୁ।
ଏଠି ଜାନି।
ସବୁ ଜାଳିବୁ ବି ନାଇଁ କେମିତି ହବ।
ଆଉ ପିଠା କରିବୁ, ଆରିସା ପିଠା, କାକରା ପିଠା।
ତୁ ପୂଜା କରିବୁନି?
ହଁ।
ପୂଜା କରେ କଣ?
ସେ ଦିନ ପୂଜା କରେ। ଓ ନା, ସେ ହସୁଛି କେମିତି ଦେଖିଲୁ ପୁଅ? ନା ଆଣ୍ଡୁଲ ଉଠିଲାଣି କି ନାହିଁ? ଧୀରେ କିରି କୁଆଡ଼େ ଖୋଲୁ ଦେଖିବୁ।
ଝରକା ଖୋଲା ଅଛି।
ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ। କେବେ ନ ଭାଗିବ ଅଖଇ ଗୁରୁବାର ଦିନ ଯେଉଁ ନାରୀ। ଗୁରୁବାର ଦିନରେ ଆମିଷ ଭୁଞ୍ଜଇ, ଲୋଭରେ କିବା ନ ପାଖ ପଖାଳ କେଶ ଭୁଞ୍ଜଇ।
ଜୟ ଜଗନ୍ନାଥ, ଜୟ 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 ମା ଲକ୍ଷ୍ମୀ ନାରାୟଣ, ଜୟ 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 ମା ବଡ଼ ଶଙ୍କର।
ନା, ତୁ ଯୋଉ ଭଳିଆ ଗୀତ ବୋଲୁଛୁ, ସେ କହିଲା ଆଦେହରେ ମଙ୍ଗଳା ଆସିଲାଣି ହେରି। ଆଜି ଲକ୍ଷ୍ମୀ ପୂଜାରେ ମଙ୍ଗଳା ଆସିବେ। ସେ ଦୁବ ଆମେ ଆଣିକି ଆଇଲାଣି ହେରି, ପୂଜା ହବ।
ଅଳ୍ପ କିନି।
ଅଳ୍ପ କିନି ପାଣି ଛିଞ୍ଚ। ପୂଜା ଶିଖୁଛି, ଏ ବର୍ଷ ଶିଖୁଛି, ଆରଥରକ ଭଲ ସେ କରିବ।
ହେଇଛି, ହେଇଛି।
ବୁଆ ମୁଁ ତାକୁ ଶିଖଉଛି ପୂଜା କେମିତି ହେଉଛି।
ହଁ, ଇଏ କରେ, ସବୁ ଛିଣ୍ଡେଇକିରି ଆଣିଛି ସବୁ ସବୁ ମେଞ୍ଚାଟେ ହବ।
ହଁ, ଧୁଆ ହେଇଛି ଦୁବ।
ଥୋଉନୁ ଥୋଇକିରି ଆଉ।
ଥୁଆ ହେଉଛି ଭୋଗ ବଢ଼ା ସବୁଥିରେ, ନୁହଁ କି?
ମୁଁ ଯିବି।
ସିଏ ବା ବହୁତ ରହୁନ, ତାକୁ ଶିଖଉଛୁ ବାବା।
ହଁ, ସବୁଥିରୁ ସବୁ ଖଣ୍ଡିଆ କରିବୁ।
ସବୁଥିରୁ ଖଣ୍ଡି, ସବୁ ପିଠା ବୋଉ।
ହଁ, ସବୁ ଖଣ୍ଡିଆ।
ମାନେ ସବୁ ଗୋଟେ ଗୋଟେ ପିଠା ବି ଖଣ୍ଡିଆ ହବ ନା ସବୁଥିରୁ ଗୋଟେ ଗୋଟେ?
ନାଇଁ, ସବୁ ଖଣ୍ଡିଆ ହେଇକି ଥୁଆ ହବ।
ମାନେ ଯେତେଟା ପିଠା ଆଣିଛୁ? ହଁ, ବସି କରୁନି କିରେ?
ନାଇଁ, ହେମିତି ନଈକିରି କର।
ନଇଁ କରନ୍ତି, ବସି କରନ୍ତିନି। ହଉ, ମା ଝିଅଙ୍କୁ ଆଜି ସେ ପୂଜା କରୁଛନ୍ତି, ଆସ ସବୁ ଶିଖିବ।
ଇଏ ଥୁଅ, କଣ କହିଲୁ, ଅଟକାଳି।
ଅଟକାଳି ବି ଥୁଆ ହବ ସେପଟେ ଯୋଉ ଥୁଆ ହେଇଯିବ, ନୁହଁ? ଗଣେଶ ପାଖରେ ଯୋଉ ଅଟକାଳି ଥୁଆ ହେଇଛି, ସେଟା କାହିଁକି ଏଠି ଥୁଆ ହବ?
ନାଇଁ।
ଆଉ କୋଉରା ଯେ?
ହଁ, ଇଏ କରେ।
ତାପରେ କଣ କରାହବ?
ଧୋଇ, ହାତ ଧୋଇକିରି କ୍ଷୀର ଚାଉଳ ଦେବ।
ଗାଙ୍ଗେଲାରେ ହାତ ଧୋଇକି କ୍ଷୀର ଚାଉଳ ଦିଆହବ। ଦିଆହବ ଭଲ, କ୍ଷୀର ଚାଉଳ ଦିଅ। ସବୁଠି ଭିତରେ ଦିଅ ଅଛନ୍ତି। କାହିଁକି ଚାଉଳ କୋଉଠି? କୁମ୍ଭ ସେଇଟା ଝୁଣାରେ ବି।
ନାଇଁ, ବହି
ବହିରେ ଟିକେ ଥୁଆ ହବ। ଦୀପରେ, ଭୋଗରେ।
ତା ପଛରେ ଇଏ କରେ।
କଣ କରାହବ?
ଦୀପ ବୁଲା।
ଦୀପ ବୁଲା ହବ ବା।
ମୁଁ ବନ୍ଦେଇବିନି କି?
ଏବେ ଆପଣମାନେ ଦେଖିଲେ ଆମର ସେଠି ପୂଜା ସରିଲା। ପୂଜା ସରିଲା ପରେ ଏବେ ଆମର ଏଠି ମଣ୍ଡା ପିଠା ତିଆରି ଚାଲିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏମାନେ ମଣ୍ଡା ପିଠାକୁ ସୁନ୍ଦର ଭାବରେ ତିଆରି କରିଚାଲିଛନ୍ତି। ଏଇଟା ମଣ୍ଡା ପିଠା। ଆମର ମାଣବସା ଚାଲିଛି ତ ସେଥିପାଇଁ। ଏପଟେ ଆମର ପୁଅ ଆମ କୁକୁର ଚଳରେ ବ୍ୟସ୍ତ, ଦେଖିପାରୁଥିବେ। ଏ ଚାଲ, କ'ଣଟେ?
300 ଟଙ୍କା ଲେଖା ଆଉଛି।
ଜଲ୍ଦି ଜଲ୍ଦି କର ପିଠା।
ହଁ, ଏରା ତ ଇଏ ତ।
କାଲି ଦିଆହେଇଥିଲା ମଜୁରୀ, ଆଜି ପୁଣି ଆସିছে ମଜୁରୀରେ। କର ଜଲ୍ଦି।
ଆଉ କ'ଣ କାଲି ଡାଲି ଭାତ ହେଇଥିଲା, ଭଜା ହେଇଥିଲା, ଆଉ କ'ଣ ହେଇଥାନ୍ତା?
ଡାଲି ତ ସବୁ ହେଇଥିଲା, ଛାଡ଼ ଛାଡ଼ ଛାଡ଼। ଆଉ ଏଇନେ ପିଠା ଖାଇବା ଆଉ ଜଳଖିଆ।
ଆଉ କ'ଣ ଜଳଖିଆ ନା ପୁଣି ଖାଇ। ଏବେ ସରିଗଲା, ପୁରାପୁରି ସରିଗଲା, ଆଉ ନାହିଁ କିଛି? ହଁ।
10 ଭଳିଆ ତ ଦେଇଥିଲି ଆଉ।
ହଉ, ଠିକ୍ ଅଛି ତାହେଲେ। ଆରେ, ସବୁ ଜାଗା ପଢ଼ିଛ ନା ପଢ଼ିନ?
ସବୁ।
ତାହେଲେ ଆମର ଆଜି ପୁରାଣ ବହି ଶେଷ ହେଲା ମା ଲକ୍ଷ୍ମୀଙ୍କର।